ବର୍ଷାରେ ଧୋଇଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଜିତିବା ମ୍ୟାଚ୍ ହୋଇଗଲା ବର୍ବାଦ। ଜାଣନ୍ତୁ କ'ଣ ରହିଛି ପୁରା ଖବର। ବର୍ତ୍ତମାନ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ଏହି ମ୍ୟାଚ୍ର ପ୍ରଥମ 2 ଦିନରେ ଭାରତ ନିଜର କାୟା ବିସ୍ତାର କରିଥିବା ବେଳେ ତୃତୀୟ ଦିନରେ ୱେଷ୍ଟଇଣ୍ଡିଜ୍ ସାମାନ୍ୟ ବଳବତ୍ତର ଦେଖାଇଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ସୁନ୍ଦର ବ୍ୟାଟିଂ କରି 229 ରନରେ ପାଞ୍ଚଟି ୱିକେଟ୍ ହରାଇଛି। କିନ୍ତୁ ତଥାପି ଭାରତ ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ 209 ରନରେ ଆଗୁଆ ରହିଛି। ପ୍ରଥମ ମ୍ୟାଚ୍ ଭଳି ଏହି ମ୍ୟାଚ୍କୁ ମଧ୍ୟ ଭାରତୀୟ ଟିମ୍ ଜିତିବା ଲକ୍ଷ୍ୟରେ ରହିଥିବା ବେଳେ ଭାରତୀୟ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ସୂଚନାଯୋଗ୍ୟ, ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ବର୍ଷା ବାଧାପ୍ରାପ୍ତ କରିବ ବୋଲି ବହୁତ ସମ୍ଭାବନା ରହିଛି। ପ୍ରଥମ ଇନିଂସରେ ଭାରତର ଚମତ୍କାର ବ୍ୟାଟିଂ ପାଇଁ ଭାରତ ଏହି ମ୍ୟାଚ୍ରେ ଆହୁରି 209 ରନରେ ଆଗୁଆ ରହିଥିବା ବେଳେ ଏହି ମ୍ୟାଚ୍ରେ ବର୍ଷା ପାଇଁ ମ୍ୟାଚ୍ ଡ୍ର ହେବାର ବହୁତ ଆଶଙ୍କା ରହିଛି। ଅନ୍ୟପଟେ ଭାରତ ଯଦି ଏହି ମ୍ୟାଚ୍କୁ ବିଜୟ ଆକାରରେ ଶେଷ ନ କରି ଡ୍ର ଆକାରରେ ଶେଷ କରେ, ତାହେଲେ ଆଇସିସି ଟେଷ୍ଟ ଟିମ୍ ମାନ୍ୟତାରେ ଭାରତ ନିଜର ପ୍ରଥମ ସ୍ଥାନ ହରାଇବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ଶେଷ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିପାରିବ କି ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।